ଫୁଲ କାହା ମନରେ ଭରିଦିଏ ଖୁସିର ସମ୍ଭାର ତ କାହା ମନରେ ପ୍ରେମ। କିଏ ଏହି ଫୁଲକୁ ଦେଖି ଆନମନା ହୋଇ କବିତା ଲେଖେ ତ ଆଉ କିଏ ନିସ୍ତବ୍ଧ ରାତିରେ ଦେଖେ ପ୍ରେମିକାର ସ୍ୱପ୍ନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏକାମ୍ର କାନନରେ ଆୟୋଜିତ ହୋଇଥିବା ପୁଷ୍ପ ପ୍ରଦର୍ଶନୀର କଥା, ଯାହାକୁ ଦେଖିବା ପାଇଁ ଲାଗିଥାଏ ଲମ୍ବା ଲାଇନ୍। ଭଳିକି ଭଳି ଫୁଲର ସମ୍ଭାରରେ ସାତ ରଙ୍ଗର ଓଢ଼ଣୀ ପିନ୍ଧି ସଜେଇ ହୋଇଥିଲା ଏକାମ୍ର କାନନ। କିଏ ରିଲ୍ସ ବନାଉଛି ତ ଆଉ କିଏ ସେଲ୍ଫି ଉଠାଇ ମଜା ନେଉଛି। ତେବେ ଲମ୍ବା ଧାଡ଼ି ଲାଗିଥିଲା ବିନା ମାଟିରେ ବଢ଼ୁଥିବା ଗଛ ପାଖରେ। ଶିଶୁଙ୍କ ଠାରୁ ବୟସ୍କ ଏବଂ ଗୃହିଣୀଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ଏକାମ୍ର କାନନରେ ନିଜ ମନ ପସନ୍ଦର ଫୁଲକୁ ଦେଖି ବିମୋହିତ ହୋଇଥିଲେ। ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଏକାମ୍ର କାନନରେ ଗତ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ରାଜ୍ୟସ୍ତରୀୟ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଉତ୍ସବ। ଏଥିରେ ପ୍ରାୟ 40,000ରୁ ଅଧିକ ଲୋକ ଭିଡ଼ ଜମାଇଥିଲେ। ଏହି ପୁଷ୍ପ ପ୍ରଦର୍ଶନୀରେ ମନ୍ଦାର, ଅର୍କିଡ ଫୁଲର ଗେଟ୍, ଫୁଲରେ ଜଗନ୍ନାଥଙ୍କ ପ୍ରତିଛବି ପ୍ରମୁଖ ଆକର୍ଷଣ ସାଜିଥିଲା। ଏହା ସହ ଲୋକମାନେ ବିଭିନ୍ନ ରଙ୍ଗର ଫୁଲ ଦେଖିବା ସହିତ ବଲିଉଡ ମ୍ୟୁଜିକ୍ର ମଜା ନେଉଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।